ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଭିଏତନାମରୁ। ମୋ କେସ୍ରେ ଯଦି ଆପଣମାନେ 10 ବର୍ଷ ତଳେ ସହଯୋଗ କରିଥାନ୍ତେ, କେଉଁମାନେ ବି ଜାଣିନାହାନ୍ତି, ସହଯୋଗ କରିଥିଲେ ଆଜି ମାନେ ଯେଉଁ ଗଭର୍ଣ୍ଣରଙ୍କ ପୁଅ ଯେଉଁ ଓଡ଼ିଆ OAS ଅଫିସରଙ୍କୁ ଯେଉଁ ବାଡ଼େଇଲେ, ସେ ବାଡ଼େଇ ନଥାନ୍ତେ, ସାହସ କରିନଥାନ୍ତେ। ଆପଣମାନେ ସେତେବେଳେ ମୁଁ ବି ବିଜେପି ଅଫିସକୁ ବହୁତ ଦୌଡ଼ିଛି, ସେତେବେଳେ ଅନ୍ୟ ସମସ୍ତଙ୍କୁ ଜଣାଇଛି। କେବଳ ସତ୍ୟ ଭାଇ ସତ୍ୟର ସାମ୍ନାରେ ସେତେବେଳେ ଜି କଳିଙ୍ଗରେ ମାନେ ଇଏ କରିଥିଲେ। ତାପରେ ମୁଁ 2-3 ଥର ପ୍ରେସ୍ କନଫରେନ୍ସ ବି କରିଛି। କିଛି ଖବରକାଗଜରେ ପ୍ରକାଶ ପାଇଥିଲା ଯେଉଁ IFS officer Smita Pant ମୋତେ ଭିଏତନାମରେ ମାନେ ହଇରାଣ କରିଥିଲେ, ପୁଣି ମାନେ ଜେଲରେ ପଠାଇବା ପାଇଁ ଚେଷ୍ଟା କରିଥିଲେ। ଏଠୁ କିଛି ମାନେ କିଛି ତାର ଇଏ ନାହିଁ, ମୋର କିଛି ଭୁଲ ନଥିଲା। ସେ ଖାଲି ମାଗଣାରେ ମାନେ ଯୋଗ ଶିଖିବା ପାଇଁ ଚାହୁଁଥିଲେ ପୁରା। ଆଉ ସେ 3 ବର୍ଷ ପାଇଁ ମୁଁ କ'ଣ 3 ବର୍ଷ ତାଙ୍କୁ ମାଗଣା ଶିଖେଇଥାନ୍ତି? ତାପରେ ମୋ ଝିଅ ଯେଉଁ ମନ୍ କି ବାତରେ କହିଥିଲେ ମୋଦି, ତାକୁ ନେଇକରି ସିଏ ପୁରା ଗୋଟେ ରାଜନୀତି କରିକି ଏଠି ସଂଗଠନ କରିକି ସବୁ କରୁଥିଲେ। ଯଦି ଆପଣ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ ରଖିଛି, ଦେଖିଦେବେ। ମୋ କହିବା କଥା, ଯଦି ଆପଣମାନେ ମାନେ କିଛି ବି ମୋ ପାଇଁ କରିପାରୁନାହାନ୍ତି, ମୋ ଯେଉଁ ଇସ୍ୟୁଟାକୁ ଯେତେ ଟ୍ୱିଟରରେ ଯେତେ ପକେଇ ତାକୁ ଟିକେ ଆପଣ ପେଜ୍ରେ ଟିକେ ସେୟାର କରୁନାହାନ୍ତି, ମାନେ ଓଡ଼ିଶା ହିସାବରେ। ମାନେ ଦେଖନ୍ତୁ, ଆଜି କେବଳ ମାନେ ସିଏ ଆସିକି ଘରେ ପଶିକି ବାଡ଼େଇଲା ଭଳିଆ, ମାନେ ମୁଁ ତ ବାହାରେ ରହୁଛି, ମୋର ବାହାରେ ଏଇଟା ହେଉଛି ମୋର ବାହାର କେସ୍। ଆପଣ ଭାବିବେ ହଁ ଠିକ୍ ଅଛି, ଓଡ଼ିଆକୁ ସେ ବାହାରେ ଏଇ ଅଫିସରଟା ବାହାରେ IFS ଅଫିସରଟା ବାହାରେ ହଇରାଣ କରିଥିଲା। କିନ୍ତୁ ଏବେ ଯେଉଁଟା ଘଟିଲା, ମାନେ ଦେଖନ୍ତୁ, ସେମାନେ ତାଙ୍କର ମାନେ ଘରେ ପଶିକି, ମାନେ ଆପଣଙ୍କ ଘରେ ଜଣେ ପଶିକି ବାଡ଼େଇବ ଆପଣଙ୍କୁ, ତା ମାନେ କ'ଣ? ମାନେ ଓଡ଼ିଶା ଭିତରେ ସିଏ ଆସିକି ଓଡ଼ିଆ ଅଫିସରକୁ, ମାନେ ଗୋଟେ ସାଧାରଣ ଲୋକକୁ ବି ନୁହେଁ, ଗୋଟେ ଅଫିସରକୁ। ଆଉ ମୁଁ ତ ସାଧାରଣ ଯୋଗ ଟିଚର, ତେଣୁ ମୁଁ ତଥାପି ସେତିକି ସ୍ୱାଭିମାନ ଥିଲା ବୋଲିକିରି, ମୋର ସେତିକି ସାହସ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ମାନେ ଲଢ଼େଇ କରୁଛି। ଆଉ ସିଏ ଲାଷ୍ଟକୁ ତମେ ପାଞ୍ଚ ସେତେବେଳେ ସବୁ ଡିଲିଟ୍ କରାଇଲେ। ଆଉ ମୋତେ ଗୋଟେ ଖବରକାଗଜ ଯାଇ, ଗୋଟେ ଟିଭି ଚ୍ୟାନେଲକୁ ଯାଇଥିଲି, ସେ କହିଲା, ଆପଣ କ'ଣ ଯାହା କହୁଛନ୍ତି କ'ଣ ସତ? ସେଟା କେଡ଼େ ଅଭଦ୍ର ଲୋକଟା। ମାନେ ତାର ସାହସ ନାହିଁ, ସିଏ କଥା କହୁନି ଯେ ସିଏ କରିପାରିବନି ସେ ପ୍ରୋଗ୍ରାମଟାକୁ ମୋର। ଆଉ ଜଣେ କହିଲେ, ତମେ ଯାଇକି କାହିଁକି ଜି କଳିଙ୍ଗରେ ବସିଗଲ, ଆମେ ନହେଲେ ତମର ପ୍ରଥମେ କରିଥାନ୍ତୁ। ଏଇଭଳିଆ କଥା, ଯେଉଁଥିପାଇଁ ମୋତେ ମୋର ଟିକେ କେସ୍ଟା ହାଇଲାଇଟେଡ଼ ଏତେ ହେଇପାରିଲା ନାହିଁ। କିନ୍ତୁ ତଥାପି ମୁଁ ଜାରି ରଖିଛି, ଏପର୍ଯ୍ୟନ୍ତ ବି ଜାରି ରଖିଛି। ମୋର ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରାହେଇଥିଲା, ତାକୁ ପୁଣି ବି ମାନେ ପୁଣି ରିକଭରି କରିଛି। ଆଉ ତେଣୁ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶା ଆଜି ଯେଉଁ ପ୍ରକାର ସ୍ୱାଭିମାନ ଓଡ଼ିଶା ବା ଯେଉଁ ଓଡ଼ିଶା ଯେଉଁ ସ୍ୱାଭିମାନକୁ ଯେଉଁ ଆଞ୍ଚ ଆସିଛି ବା ସେମାନେ ଯେଉଁ ସାହସ କରୁଛନ୍ତି ବାହାର ଲୋକମାନେ ଏତେ ହଇରାଣ କରିବା ପାଇଁ, ବାହାର ଅଫିସର ମାନେ ଆସିକରି ବା ବାହାର ଗୋଟେ ଅଫିସର ନୁହେଁ, ସେ ତା ପିଲା ତାକୁ। ଆଉ ଲାଷ୍ଟଲି ମୁଁ ଗଭର୍ଣ୍ଣର ସାର୍ଙ୍କୁ ପ୍ରଣାମ। ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ ଏଇଭଳିଆ ଆମ ଓଡ଼ିଆ ଲୋକଙ୍କୁ ହଇରାଣ କରନ୍ତୁନି, ନ୍ୟାୟ ଦିଅନ୍ତୁ। ନହେଲେ ଆପଣ ଦୟାକରି ଆପଣ ଓଡ଼ିଶାରୁ ପଳେଇ ଯାଆନ୍ତୁ। ଆପଣଙ୍କର ଓଡ଼ିଶା ପ୍ରତି କିଛି ନାହିଁ। ଆଉ ଆପଣମାନେ ରହିବେ ଯଦି ଆମେମାନେ ନ୍ୟାୟ କେମିତି ପାଇବୁ? ମାନେ ଆପଣ ଯେଉଁ ହଇରାଣ ହେଉଛି। ତାପରେ ଏ ଯେଉଁ ବିଜେପି ନେତା, ୟାଙ୍କର ମାନେ କ'ଣ କହିଲେ ବାଘ, ମାନେ ଚିଲଉଛନ୍ତି ବାଘ, କିନ୍ତୁ ଦାନ୍ତ ନାହିଁ ୟାଙ୍କର ସବୁ। ଏରାଙ୍କର ଖାଲି ଚିଲେଇବେ, ଡିଆଁ ଡେଇଁ କରିବେ, ୟାଙ୍କର ନିଜର ନିଜତ କିଛି ନାହିଁ। ବହୁତ ପଦପଦୀରେ ଅଛନ୍ତି ସମସ୍ତେ, ଆପଣ ଜାଣିଥିବେ, ପୁରା ଓଡ଼ିଶାରେ ପୁରା ଭର୍ତ୍ତି ହେଇଛନ୍ତି, ରାଷ୍ଟ୍ରପତିଠୁ ଆରମ୍ଭ କରିକିରି ଏଜୁକେସନ୍ ମିନିଷ୍ଟର, ରେଳ ମିନିଷ୍ଟର। ମୁଁ ଧର୍ମେନ୍ଦ୍ର ପ୍ରଧାନ ଯାଇ ତିନି ଥର ଚାରି ଥର ଯାଇ ଦେଖା କରିଛି। କିନ୍ତୁ ଏମାନଙ୍କର କିଛି ନାହିଁ। ଇଭେନ୍ ଦେଖନ୍ତୁ, ଆମର ଏଇ ଯେଉଁ ଓଏସ୍କର ଯେଉଁ କେସ୍ଟା, ସେ ଲଲନ ଟପ୍ ଫାଷ୍ଟ ଇଏ କଲା, ତାକୁ ହାଇଲାଇଟେଡ଼ କଲା। ଆପଣ କହିବେ ମାନେ, ତେଣୁ ମୁଁ ଭାବୁଛି ସେୟା ହିଁ କରିବି, ମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲକୁ ମୋ କେସ୍ଟା ଇଏ କରିବି। ଆଉ ଓଡ଼ିଶା ଭିତରେ କରି କିଛି ଲାଭ ହେବ ନାହିଁ। ତଥାପି ଆପଣଙ୍କୁ ମାନେ ଗୋଟେ ଓଡ଼ିଆ ଯୋଗ ଶିକ୍ଷକ ହିସାବରେ, ଓଡ଼ିଆ ଭାଇ ହିସାବରେ ମୁଁ ଆପଣଙ୍କୁ ପ୍ରଣାମ, ଗୋଟେ ଅନୁରୋଧ କରିବି ଯେ ବର୍ତ୍ତମାନ ଆପଣ ମୋର ଯେଉଁ ଟ୍ୱିଟରରେ ଯେଉଁ ପକେଇଛି କେସ୍ ଗୁଡ଼ାକ, ତାକୁ ଟିକେ ରିଟ୍ୱିଟ୍ କରନ୍ତୁ। ତାହେଲେ ଯାଇକି ସିନା ଯାହା ଗୋଟେ ମାନେ ଶୁଣନ୍ତୁ, ନ୍ୟାୟ ମିଳିବ ନ ମିଳିବ ଅଲଗା କଥା, କିନ୍ତୁ ଆମେ ଗୋଟେ ଲୋକଟାକୁ ତ ଏକ୍ସପୋଜ୍ କରିବା। ଏକ୍ସପୋଜ୍ କଲେ କ'ଣ ହେବ ନା ସେ ଅନ୍ୟମାନେ ତାଠୁ ସତର୍କ ରହିବେ। ତେଣୁ ମୋ କେସ୍ଟା ଗୋଟେ ଢାପିକି ରହିଯାଉଛି। ମାନେ ସେ ଗୋଟେ ଓଡ଼ିଶା କ'ଣ, ସେ ତ ଭାରତର ସବୁ ଲୋକଙ୍କୁ ହଇରାଣ କରୁଛି ସେ I officer. ତାର ଜଣେ ଭଉଣୀ IPS ଅଛି, ତା ହଜବେଣ୍ଡଟା ଆସିକି ଆମରି ପାରାଦୀପରେ ଟ୍ରକ୍ ଲଗେଇକିରି ଧନୀ ହେଇଛି। ତେଣୁ ଯେଉଁଠୁ ପଇସା ନେଇକି ଧନୀ ହେଇଛନ୍ତି, ସେଇଠା ଲୋକଙ୍କୁ ହଇରାଣ କରୁଛନ୍ତି। ତାପରେ କିଛି ଗୋଟେ କାରଣ ଥିଲେ ହନ୍ତା, ଖାଲି ପାୱାର ପୋଜିସନର ମିଛ ୟୁଜ୍ କରିକିରି ଲୋକଙ୍କୁ ହଇରାଣ ନୁହେଁ, ମାନେ ସାଧାରଣ ହଇରାଣ ନୁହେଁ, ମୋତେ ରେପ୍ କେସ୍ ପୁରା ବ୍ଲାକ୍ ଲିଷ୍ଟେଡ୍, ପୁରା ମାନେ ଜେଲ୍ ଭିତରେ ଭରି କରିଦେଇଥାନ୍ତା। ସେତିକି ପ୍ରମାଣ ଅଛି ଆଉ ସେତିକି ମୁଁ ଟିକେ ଲିଙ୍କରେ ରହିଲି ବୋଲିକିରି ମୋର ରକ୍ଷା ହେଇଛି। ତଥାପି ଚାଲିଛି, ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଆଉ ଗୋଟେ ସବୁଠୁ ବଡ଼ ମାନେ ଦୁଃଖଦ କଥା ହେଉଛି, ମୁଁ ଯେଉଁ ହାଇକୋର୍ଟରେ କେସ୍ କରିଥିଲି, ମୋ କେସ୍ର ଯେଉଁ ଓକିଲ ଥିଲେ ଉନ୍ମେଷ ଜେନା, ସେଟା 10 ଥର ଯାଇନାହାନ୍ତି ସିଏ।
ମାନେ ଆଟେଣ୍ଡ କରିନାହାନ୍ତି 10 ଥର ହାଇକୋର୍ଟର କେସ୍ରେ। ତାପରେ ଆଉ ଯେଉଁ ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ମାନେ ମୋ କେସ୍ରେ ଆମର ସାର୍ ଜଣେ, ମାନେ MP Achyut Samant, Achyut Samant sir ମାନେ ଗିଫ୍ଟ ଆସିକି ଭିଏତନାମରୁ ନେଇ ଗଲେ ହେରି। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଆପଣ ଗିଫ୍ଟ କେମିତି ଭିଏତନାମ ସହିତ, ମ୍ୟାଡ଼ାମଙ୍କ ସହିତ, ସ୍ମିତା ମ୍ୟାଡ଼ାମଙ୍କ ସହିତ ଆପଣ ସମ୍ପର୍କ କ'ଣ? ମାନେ ଦେଖନ୍ତୁ, ମୋ କେସ୍ରେ ଥିଲା ଭିତରେ କିଛି ପ୍ରଭାବ ପକାଇଛି। ତେଣୁ ବହୁତ କିଛି ଆମର ମାନେ ଯେଉଁ ନେତାମାନେ ଆମର ମାନେ ତାକୁ ହାଇଲାଇଟ୍ କରିବା ପାଇଁ ଦେଇନାହାନ୍ତି ବା ତାଙ୍କ ତରଫରୁ କିଛି ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ମୋ କେସ୍ରେ ଆପଣଙ୍କର ଲ ମିନିଷ୍ଟର ଥିଲେ ଗୌଡ଼ା ସାର୍, ଓକେ, ସିଏ ମାନେ ରିକ୍ୱେଷ୍ଟ କଲେ ସୁଷମା ମ୍ୟାଡ଼ାମକୁ। ସେତେବେଳେ ସୁଷମା ମ୍ୟାଡ଼ାମ ବଞ୍ଚିଥିଲେ, ସୁଷମା ସ୍ୱରାଜ ମ୍ୟାଡ଼ାମକୁ, ମାନେ ଟ୍ୱିଟ୍କୁ ମୋ କେସ୍ ଉପରେ ଟ୍ୱିଟ୍ କରି ଦେଇଛନ୍ତି। ତାପରେ ଆମର ଲେବର ମିନିଷ୍ଟର ଥିଲେ ଦତ୍ତାତ୍ରେୟ ସାର୍, ବଣ୍ଡାରୁ ଦତ୍ତାତ୍ରେୟ, ସିଏ ବି ଟ୍ୱିଟ୍ କରିକି ସିଏ ମୋ କେସ୍ଟାକୁ ପୁରା କରିଛନ୍ତି। କିନ୍ତୁ ଆମର ଧର୍ମେନ୍ଦ୍ର ସାର୍ ଖାଲି ଲେଟର ଲେଖିଛନ୍ତି ନା ଓଡ଼ିଶାର ନା କୌଣସି ମିନିଷ୍ଟର ମାନେ ମୋ କେସ୍କୁ ନେଇକି ଟ୍ୱିଟ୍ କରିକି ଅନ୍ୟ ଡିପାର୍ଟମେଣ୍ଟକୁ ରେଫର କରିଛନ୍ତି, କରିନାହାନ୍ତି। ନ୍ୟାୟ ମିଳିବ କେବେ, ଆପଣ ଚିନ୍ତା କରନ୍ତୁ। ସେଇଥିପାଇଁ ମୁଁ ଯେଉଁ ହିନ୍ଦୀ ଗୀତଟା, ମାନେ ଓଡ଼ିଆକୁ ଯେଉଁ ଅତ୍ୟାଚାର ହେଉଛି, ଶୋଷଣ ହେଉଛି ବା ଯେଉଁ ହଇରାଣ କରାହେଉଛି, ଓଡ଼ିଆମାନଙ୍କ ଦ୍ୱାରା ହିଁ ଅନ୍ୟମାନେ କରୁଛନ୍ତି। ତେଣୁ ଆମେମାନେ ସମସ୍ତେ ଯେଉଁମାନେ ଟିକେ ଦେଶ ପ୍ରତି ବା ଆମ ଜାତି ପ୍ରତି ବାକି ଓଡ଼ିଶା ପ୍ରତି ଯେଉଁମାନଙ୍କର ପ୍ରକୃତରେ ହୃଦୟ ରହିଛି, ମାନେ ଯେଉଁ ପାୱାର, ପୋଜିସନ୍, ମାନେ ଟଙ୍କା ପଇସା, ପଦବୀ ଲାଳସା ନ ରଖିକି ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଆଉ ହୋପ୍, ଆଶା କରୁଛି ଯେ ଆପଣମାନେ ସମସ୍ତେ ମୋ କେସ୍ଟାକୁ ଟିକେ ରିଟ୍ୱିଟ୍ କରିବେ। ପ୍ରଣାମ, ଧନ୍ୟବାଦ।